ଆଜ୍ଞା, ଆପଣଙ୍କ ନାଁଟା ଆଉ ପରିଚୟଟା?
ମୋ ନାଁ ହେଉଛି ଲୋକନାଥ ଦାସ। ଗ୍ରାମ ଗ୍ରାମ ହେଉଛି ନିମକଣା, ପାରାଦୀପ ଲାଇନ୍।
କୋଉଠୁ ଆସିଛନ୍ତି? ଆଚ୍ଛା, ଆପଣ ଠାକୁରଙ୍କ ଦର୍ଶନ କରିକି ଆସିଲେ?
ଆଜ୍ଞା।
କେମିତି କ'ଣ ରହିଲା ଦର୍ଶନ?
ଠାକୁରଙ୍କ ଦର୍ଶନ ବହୁତ ଆରାମରେ ଭଲରେ ହେଲା, କିଛି ଅସୁବିଧା ନାହିଁ। ବହୁତ ଠାକୁରଙ୍କ ଦୟାରୁ ବହୁତ।
ଆଚ୍ଛା, ଭିତରେ କିଛି ଏମିତି ଅଣନିଶ୍ୱାସ ହେଲା ଭଳିଆ କିଛି?
ନାଇଁ, ସେମିତି କିଛି ଆମେ ନାଇଁ।
କିଛି କ'ଣ କହିବେ?
ନାଇଁ, ବହୁତ ଭାଗ୍ୟ ଥିଲା, ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ, ଏଇଟା ବହୁତ ବଡ଼ କଥା।
ଏତେ ବଡ଼ ସଂକ୍ରାନ୍ତିରେ ଆସନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ?
ବହୁତ ବହୁତ ଖୁସି ଲାଗିଲା, ଦର୍ଶନ ବି ଭଲ ହେଲା, ପ୍ରଭୁଙ୍କ ଦର୍ଶନ ଭଲ କଲୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଉ ପରିଚୟଟା?
ପ୍ରଫୁଲ୍ଲ ଚନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ଯେଉଁ ମନ୍ଦିର ଦର୍ଶନ କଲେ, ଦର୍ଶନ ଆପଣଙ୍କର କିଭଳି ଭାବରେ ହେଲା, କ'ଣ?
ନାଇଁ, ଦର୍ଶନ ଭଲ ଭାବରେ ଆଜ୍ଞା କଲୁ। ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଲାଇନ୍ରେ ଠିଆ ହେଇକି 2 ଘଣ୍ଟା ଦର୍ଶନ କଲୁ।
ବ୍ୟବସ୍ଥା କେମିତି କ'ଣ ରହିଥିଲା?
ନାଇଁ, ଭଲ ବ୍ୟବସ୍ଥା ଅଛି। ଲାଇନ୍ ପ୍ରଶାସନର ବ୍ୟବସ୍ଥା ଭଲ ଅଛି।
ଆଚ୍ଛା, କିଛି ଅବ୍ୟବସ୍ଥା ହେଲା ଭଳିଆ କିଛି ଘଟଣା କିଛି ଘଟିଥିଲା କି?
ନାଇଁ, କିଛି ଆଜ୍ଞା ନାହିଁ, ସବୁ ବ୍ୟବସ୍ଥା ଭଲ ଅଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।